ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆପଣଙ୍କର ଥିଲା ଏକ୍ଜାମ୍ଟି OSSC CHSL। ଆଶା କରେ ସମସ୍ତଙ୍କର ବହୁତ ଭଲ ଯାଇଥିବ। ଆମେ ଏବେ ଯେଉଁ ସେଟ୍ଟା ଡିସ୍କସନ୍ କରିବା, ଏଇଟା ଆପଣଙ୍କର ସେଟ୍ ନମ୍ବର ବି ହେଲା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ପ୍ରଥମ ପାର୍ଟ। ଆମେ ଷ୍ଟାର୍ଟ କରିବା ଆରିଥମେଟିକ୍ ସେକ୍ସନ୍, ତାପରେ ଆଉ ଗୋଟେ ପାର୍ଟ ଯିବ ଯେଉଁଥିରେ କି ଆପଣ DI section ଆମେ କରିବା। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଆରିଥମେଟିକ୍ ସେକ୍ସନ୍। ୟା ପରେ ଆମେ କଣ୍ଟିନ୍ୟୁ କରିବା ଆମର DI section ଯାହା ପଡ଼ିଥିଲା। ପ୍ରଥମେ ଆମେ ଦେଖିବା ଆରିଥମେଟିକ୍ ସେକ୍ସନର ଡିଟେଲ୍ ସଲ୍ୟୁସନ୍। ଓକେ, ଯାହା ଆସିଥିଲା କୋଶ୍ଚିନ୍ ଆପଣଙ୍କର ଇଜି ଟୁ ମଡରେଟ୍ ହିଁ କହିବା, ବେଶୀ ଡିଫିକଲ୍ଟ ନୁହଁ କି ବେଶୀ, ପ୍ରାୟ ଇଜି ହିଁ ଥିଲା କହିବା। ଆଚ୍ଛା, କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 36 କ'ଣ ଦିଆଯାଇଛି? The purchase price of an article is 20% less than profit made. Question କହିବା ଅନୁସାରେ ପ୍ରଫିଟ୍ ଯାହା ବି ହେଇଥିଲା, ଧର ପ୍ରଫିଟ୍ ଆପଣଙ୍କର 100 ହେଇଥିବ, ରେଜଲ୍ୟୁସନ୍ ଟିକେ ବଢ଼େଇକି ଦେଖିବେ। ପ୍ରଫିଟ୍ ଧର ଆପଣଙ୍କର 100 ହେଇଛି, ତ ୟା ମାନେ ଆପଣଙ୍କର ଯେଉଁ କଷ୍ଟ ପ୍ରାଇସ୍ଟା ହେଇଥିବ, ସେ କଷ୍ଟ ପ୍ରାଇସ୍ଟା 20% ଲେସ୍, ୟା ମାନେ କେତେ? 80। ବୁଝିହେଲା? କୋଶ୍ଚିନ୍ ପୁଣି ଦେଲା ନା if profit would have been. ଆଚ୍ଛା, କୋଶ୍ଚିନ୍ ଦେବା ଅନୁସାରେ purchase price of an article is 20% less than the profit made. ଆଚ୍ଛା, ନିଜେ କୁହନ୍ତୁ, କଷ୍ଟ ପ୍ରାଇସ୍ ଯଦି 80, ପ୍ରଫିଟ୍ ଅଛି 100, ତେବେ ସେଲିଂ ପ୍ରାଇସ୍ଟା ଆପଣ ଜାଣିପାରିଲେ 180। ବୁଝିପାରିଲେ? ସେଲିଂ ପ୍ରାଇସ୍ଟା ଆପଣ 180। ଯଦି ସେଲିଂ ପ୍ରାଇସ୍ଟା ହେଲା 180, ଆପଣଙ୍କ ହିସାବରେ 180 ୟୁନିଟ୍ର ଭ୍ୟାଲୁ ହେଲା 360, ତ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 2। ବୁଝିପାରିଲେ? ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା କେତେ? 2। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 2, କୋଶ୍ଚିନ୍ରେ ପଚାରୁଛି what is the profit. ପ୍ରଫିଟ୍ଟା ହେଲା 100 ୟୁନିଟ୍। 100 ୟୁନିଟ୍ ମାନେ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 2 ହେଲେ 100 ୟୁନିଟ୍ର ଭ୍ୟାଲୁ ହେବ 200। କ୍ଲିଅର? ତ ୟାର ଆନ୍ସର ହେବ ସି। ଏବେ ଯିବା ଚାଲନ୍ତୁ କୋଶ୍ଚିନ୍ ନମ୍ବର 37। କ'ଣ କହିଛି? Three pipes P1, P2, P3 can fill a tank 50, 120। ଆଚ୍ଛା, 50, 120 ଆଉ 60ର ଆମେ LCM ଯଦି ନେବା, 50, 20, 60ର ଆମର LCM କେତେ ହେଇଯିବ ନା 600। କେତେ ହେଇଯିବ? 600। ମାନେ ଟୋଟାଲ୍ ୱାର୍କଟା ଆପଣ ପାଇଗଲେ 600। ଏବେ P1 କେତେ ୟୁନିଟ୍ କାମ କରେ ନା 50 ମିନିଟ୍ରେ କାମ ମାନେ ଭର୍ତ୍ତି କରିଦିଏ ଟାଙ୍କି। ଟୋଟାଲ୍ ୱାର୍କ ନେଲେ ଆପଣ ଏଇଟା ଭଲ୍ୟୁମ୍ ମାନନ୍ତୁ। ଓକେ, ଭଲ୍ୟୁମ୍ 600 ବାଇ 50, ୟା ମାନେ 12। 600 ବାଇ 120, ୟା ମାନେ ହେଲା 5। 600 ବାଇ 60, ଇଏ ହେଲା 10। ଆଚ୍ଛା, 12 5 27, 27 10, 12 5 17, 10 27। ୟା ମାନେ ଏମାନେ କ'ଣ କରନ୍ତି? 27 ଲିଟର ପର୍ ହିସାବରେ ଏମାନେ ଭର୍ତ୍ତି କରନ୍ତି। ହେଲା, ତୁମକୁ କୋଶ୍ଚିନ୍ କ'ଣ ମାଗିଛି ନା କୋଶ୍ଚିନ୍ ତୁମକୁ ମାଗିଛି how much time will take to fill 27% of the tank. ଆଚ୍ଛା, 600 ପୁରା ଭଲ୍ୟୁମ୍ ଅଛି, ତାର 27 ମାନେ ଜାଣିପାରୁଛନ୍ତି? 27 ବାଇ 100, ଏତିକି କାଟି ଦିଅନ୍ତୁ। ଆଚ୍ଛା, ଏମାନେ ମିଶିକି କେତେ ଭର୍ତ୍ତି କରନ୍ତି? 27। ୟା ମାନେ ଜାଣିପାରୁଛନ୍ତି, ଇଏ 27, ଇଏ 27 କଟିଯିବ, ତ ଆପଣଙ୍କର ଆନ୍ସର୍ଟି ହେବ କେତେ? 6। ବୁଝିହେଲା? ଆଚ୍ଛା, ଏବେ ଯିବା ଚାଲନ୍ତୁ କୋଶ୍ଚିନ୍ ନମ୍ବର 58। 58 କ'ଣ କହିଛି ନା a group of men of 5 men, ପାଞ୍ଚଟା ମେନ୍ କିମ୍ବା 12ଟା ଓମେନ୍, ପାଞ୍ଚଟା ମେନ୍ କିମ୍ବା 12ଟା ଓମେନ୍, ପାଞ୍ଚଟା ମେନ୍ ଯାହା କାମ 78 ଦିନରେ କରିଦିଅନ୍ତି, ସେଇ କାମକୁ 12ଟା ଓମେନ୍ କ'ଣ କରନ୍ତି? 78 ଦିନରେ କରିଦିଅନ୍ତି। ୟା ମାନେ ଏମାନେ କଟିଗଲେ। ଟୋଟାଲ୍ ୱାର୍କ ଏଠି ମେନ୍ ବାଇ ଓମେନ୍ ଯଦି ଆମେ କାଢ଼ିବା, ଆମର କେତେ ହେବ? 12 ବାଇ 7 ହେଇଯିବ। ତ ଏଠୁ ଆପଣ ଟୋଟାଲ୍ ୱାର୍କ ପାଇଯିବେ। ଟୋଟାଲ୍ ୱାର୍କ ଆପଣଙ୍କର ହେଇଯିବ କେତେ ନା 5, ମେନ୍ ଜାଗାରେ ଆମର ମେନ୍ ବାହାରିଛି 12, ଆଉ ମିଶିକି କରି ମାନେ 78 ଦିନରେ କରିଦିଅନ୍ତି। ହେଲା, ଆଚ୍ଛା, ଏତିକି ହେଲା ଟୋଟାଲ୍ ୱାର୍କ। କିଏ କରିବେ ନା ପାଞ୍ଚଟା ମେନ୍, ଗୋଟେ ମେନ୍ କେତେ କରେ? 5 ଇଣ୍ଟୁ 12। ଆଚ୍ଛା, ଆଉ କିଏ କରିବ? 12ଟା ଓମେନ୍, ଗୋଟେ ଓମେନ୍ କେତେ କରେ? 5। ଏଇଟାକୁ ଯଦି ଆପଣ ଡିଭାଇଡ଼ କରିବେ, 5 12, 5 12 କଟିଗଲା, ଏଠି 78 ଅଛି, ମାନେ ତାର ଅଧା ହେଇଯିବ ଆନ୍ସର୍। ଏହାକୁ ଡିଭାଇଡ଼ କଲେ 39 ହେବ। ହେଲା, ଯିଏ କରିଛନ୍ତି ଠିକ୍ ଅଛି। ଆଚ୍ଛା, କୋଶ୍ଚିନ୍ ଦେଇଛି a train running at 120 kilometre per hour crosses a pole in 9 second. What is the length of the train in second? Okay, ତ ଆପଣ ଜାଣିଛନ୍ତି time is equal to distance by speed. ଆଚ୍ଛା, ଟାଇମ୍ ଜାଗାରେ ଆପଣ 9 ଲେଖିଦିଅନ୍ତୁ, ଡିଷ୍ଟାନ୍ସ ଲେନ୍ଥ ଅଫ୍ ଟ୍ରେନ୍।
କାହାକୁ କ୍ରସ୍ କରୁଛି? ଗୋଟେ ପୋଲ୍କୁ। କେବଳ ଟ୍ରେନ୍ର ହିଁ ଲେନ୍ଥ କ୍ରସ୍ କରିବ। କେତେ ସ୍ପିଡ଼ ଅଛି ତା'ର? 120 ଇଣ୍ଟୁ 5 ବାଇ 18। ବୁଝିହେଲା? ଇଏ ୟାକୁ ଯଦି ଗୁଣିବେ, ଇଏ 9, ଇଏ 18, ଇଏ କଟିଯିବେ। କଟିଗଲେ ଇଏ 2 ଆଉ 60 ହେଲା। ତ 60 ପଞ୍ଚା 300। ତ ଟ୍ରେନ୍ର ଲେନ୍ଥଟା କେତେ ହେବ? 300 ମିଟର। ଓକେ, ନେକ୍ସଟ ଚାଲନ୍ତୁ ଆମେ ଯିବା question number 50। Question number 50। Question number 50ରେ କ'ଣ କହିଛି? A mixture contain milk and water in the ratio 5:9। ଆଚ୍ଛା, ମିଲ୍କ is two water କେତେ ଅଛି? 5:9। When 5 liter of water is added, the ratio changes to 5:11। ଆଚ୍ଛା, କ'ଣ ଆଡ଼୍ କରିଛି? ୱାଟର ଆଡ଼୍ କରିଛି। ତ ମିଲ୍କ ରହିବା କଥା ସମାନ, ତ ମିଲ୍କ ବି ରହିଛି କ'ଣ? ସମାନ। ୟା ମାନେ ଆପଣ ଜାଣିପାରୁଛନ୍ତି ସେ ଦୁଇ ରେସିଓ ଆଡ଼୍ କରିଛି। ଦୁଇ ରେସିଓର ଭ୍ୟାଲୁଟା କେତେ? 5 ଲିଟର। ଦୁଇ ରେସିଓର ଭ୍ୟାଲୁଟା 5 ଲିଟର। କୋଶ୍ଚିନ୍ ପଚାରୁଛି, what is the quantity of milk? Milk ଆଗ କେତେ ଥିଲା? ମିଲ୍କ କେତେ ଥିଲା? 5 ଭାଗ ଥିଲା। ତ ଦୁଇ ରେସିଓର ଭ୍ୟାଲୁ ଯଦି 5, ତେବେ ପାଞ୍ଚ ରେସିଓର ଭ୍ୟାଲୁ କେତେ ହେବ? 12.5 ଲିଟର। ବହୁତ ଇଜି କୋଶ୍ଚିନ୍, 12.5 ଲିଟର। ଓକେ, ଆଚ୍ଛା, କୋଶ୍ଚିନ୍ ନମ୍ବର ଏବେ ଚାଲନ୍ତୁ 41। ଯାହା ବି ଆମେ ପ୍ଲେଲିଷ୍ଟ ଆପଣ ଯାଇକି ଦେଖିବେ, ଯାହା ଯାହା ଆମେ ପଢ଼ିଛୁ ସବୁ କୋଶ୍ଚିନ୍ ଆସିଛି। ଏମିତି ଗୋଟିଏ କୋଶ୍ଚିନ୍ ବି ନାହିଁ କି ଯେଉଁଟାକି ବାହାରେ ଆସିଛି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯାଇକି ପ୍ଲେଲିଷ୍ଟରେ ଥିବା ସବୁ କଣ୍ଟେଣ୍ଟକୁ ଯାଇକି ଦେଖନ୍ତୁ। ହେଲା, ପୁରା ଡିଟେଲ୍ସ ସବୁ ପଢ଼ା ହେଇଛି। In an election between two candidate, 100ଟା, ଧର 100ଟା ଭୋଟ୍ସ ଅଛି, ସେଥିରୁ 20%, one got 55% of total vote, ଆଉ 20% ଭୋଟ୍ଟା ବର୍ବାଦ ହେଇଯାଇଛି। ଯଦି 20%ଟା ଭୋଟ୍ ବର୍ବାଦ ହେଇଯାଇଛି, ମାନେ ଭଲ ଭୋଟ୍ କେତେଟା ଅଛି? 80% ଭୋଟ୍ ଅଛି। 80, ବୁଝିହେଲା? 80% ହିଁ ଧରନ୍ତୁ, 80% ଆଉ 100% ଧରନ୍ତୁ। କୋଶ୍ଚିନ୍ କହିଛି ଯିଏ ଜିତିଛି ସେ 55% ଭୋଟ୍ ଜିତିଛି। ଆଚ୍ଛା, 50%ଟା କେତେ ହେବ? 80ର 50% ହେଲା 40, ଆଉ 5%ଟା ହେଇଯିବ 4। 4 ମାନେ ଟୋଟାଲ୍ ଯିଏ ଜିତିଛି ସେ 44% ଭୋଟ୍ ଜିତିଛି। ଆଚ୍ଛା, ଯିଏ ତେବେ ହାରିଥିବ ସେ କେତେ ପାଇଥିବ? ସେ ନିହାତି ବାକି ଭୋଟ୍ ପାଇଥିବ, 36% ପାଇଥିବ। ବୁଝିହେଲା? କୋଶ୍ଚିନ୍ ଦେବା ଅନୁସାରେ କ'ଣ ଦେଇଛି? If total number of votes polled were 7500, ମାନେ 100%ର ଭ୍ୟାଲୁ ଆପଣଙ୍କୁ ଦେଇଛି କେତେ? 7500। ଆଚ୍ଛା, ଆମେ ଗୋଟେ କାମ କରିବା ଏଠି ନା, ଏଠି ଦୁଇଟା ଜିରୋ କାଟି ଦିଅନ୍ତୁ। 1%ର ଭ୍ୟାଲୁ ହେଲା 75। 1%ର ଭ୍ୟାଲୁ 75 ହେଲେ ଆପଣଙ୍କୁ 75%ର ଭ୍ୟାଲୁ ଦରକାର। ତ 75%ର ଭ୍ୟାଲୁ କେତେ ହେଇଯିବ? 75 ଇଣ୍ଟୁ 36। ଆଚ୍ଛା, 75କୁ ଯଦି ଆମେ 3 ବାଇ 4 ମାନିବା, 3 ବାଇ 4 ମାନିବା, 4 9 4 ନୂଆ 36, 9 3 27, 2700 ହେବ। ଆଉ କ'ଣ? ୟାକୁ ଗୁଣିଲେ କେତେ ହେବ? 2700, ମାନେ ଅପସନ୍ ନମ୍ବର ବି ହେଲା। ବି ମାନେ 2700। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର ଆମର 42। The speed of boat upstream is 20 kilometer per hour. ବୋଟ୍ର ସ୍ପିଡ଼ଟା କେତେ ହେଲା? 20 କିଲୋମିଟର ପ୍ରତି ଘଣ୍ଟା। ଓକେ, ଏଇଟା ହେଲା ବୋଟ୍ର ସ୍ପିଡ଼। କେଉଁଥିରେ? ଅପଷ୍ଟ୍ରିମ୍ରେ। ମାନେ ବି ମାଇନସ୍ ଏସ୍ ଆପଣଙ୍କୁ ଦେଇଛି କେତେ? 20। ବି ମାଇନସ୍ ଏସ୍ ଆପଣଙ୍କୁ ଦେଇଛି କେତେ? 20। ୟା ମାନେ ତା ସହିତ ନଦୀର ସ୍ପିଡ଼ ଦେଇଛି 3। ଯଦି ଆମର ନଦୀର ସ୍ପିଡ଼ ହେଇଗଲା 3, ତେବେ ବୋଟ୍ର ସ୍ପିଡ଼ଟା କେତେ ହେଇଯିବ? 20 ପ୍ଲସ୍ 3, ୟା ମାନେ 23। ବୋଟ୍ର ସ୍ପିଡ଼ଟା କେତେ ହେଇଗଲା? 23। ଆଚ୍ଛା, କୋଶ୍ଚିନ୍ ପଚାରିଛି, then what is the speed of the boat in downstream? ଆଚ୍ଛା, ଡାଉନ୍ ଷ୍ଟ୍ରିମ୍ରେ କ'ଣ ହୁଏ? ବୋଟ୍ର ସ୍ପିଡ଼ ଆଉ ନଦୀର ସ୍ପିଡ଼ ମିଶିଯାଏ। ତ 23, ନଦୀର ସ୍ପିଡ଼ ହେଲା 3, ମାନେ 23 3 କେତେ ହେଇଗଲା? ଟୋଟାଲ୍ 26। ତ ୟାର ଆନ୍ସର୍ ହେଲା କେତେ? ଏ। ବହୁତ ଇଜି କୋଶ୍ଚିନ୍। ଆଚ୍ଛା, କୋଶ୍ଚିନ୍ ଦେଲା କ'ଣ? The selling price of five share is equal to the cost price of three share. ପାଞ୍ଚଟା ଜିନିଷର ସେଲିଂ ପ୍ରାଇସ୍ ଯାହା, ତିନିଟା ଜିନିଷର କଷ୍ଟ ପ୍ରାଇସ୍ ସେଇଆ। ୟା ମାନେ ମୁଁ ଯଦି CP ବାଇ SP ଲେଖିବି, କେତେ ଲେଖିବି ନିଜେ କୁହନ୍ତୁ। କିଣା ହେଲା 5, ବିକିଛି କେତେ? 3। କିଣା 5, ବିକା ହେଇଛି 3, ମାନେ ଲସ୍ ହେଇଛି 2। କାହା ଉପରେ ଲସ୍ ହେଇଛି? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ଟା ହେଲା 5 ଇଣ୍ଟୁ 100। ୟା ମାନେ ଲସ୍ ଆପଣଙ୍କର ହେଇଛି କେତେ? 40%। ଓକେ, ଲସ୍ ଆପଣଙ୍କର 40%। ଏଇଟା ହେବ ଏ। ଯିଏ ବି କରିଛନ୍ତି ପ୍ରାୟ ଠିକ୍ ଅଛି, ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 44। ଓକେ, ଦେଖନ୍ତୁ। P and Q invest in a business 3:2 ହେଲା। 5% of the total profit, ପୁରା exact question, 5% of the total profit goes to charity and P share 855. P ର ସେୟାର କେତେ? 855। ୟା ମାନେ ଆପଣ ବୁଝିପାରୁଛନ୍ତି, ଇଏ 5% ଡୋନେଟ୍ କରିଛି, ମାନେ ଏଇଟା କାହାର? 95%ର ଭ୍ୟାଲୁ। 95% ଅଫ୍ କାହାର? 95% ମାନେ ଆକୁ ଯଦି ଆମେ ଲେଖିବା, ଏଇଟା ପିର ସେୟାର ହେଲା। ତ ପିର ସେୟାରଟା କେତେ ହେବ? ପିର ସେୟାରଟା ହେବ 3/5।
Into 95%, ଯାହାର ଭ୍ୟାଲୁ ହେଲା 855। ଓକେ, କୋଶ୍ଚିନ୍ ଟୋଟାଲ୍ ପଚାରିଛି କେତେ ପରସେଣ୍ଟ, ମାନେ 100%ର ଭ୍ୟାଲୁ। ଆଚ୍ଛା, ଇଏ 19, 5ରେ କାଟିଲେ ଇଏ 19। ଏଠି ଯଦି ଆମେ କାଟିବା, 19 ଚଉ 76 ଆଉ 19 ପଞ୍ଚା 95 ହେଲା। ଆଚ୍ଛା, 3%, 3କୁ ଯଦି କାଟିବା 15 ହେଲା। 1%ର ଭ୍ୟାଲୁ ହେଲା 15। ଜାଣିପାରିଲେ? 1%ର ଭ୍ୟାଲୁ ହେଲା କେତେ? 15। ତ 100%ର ଭ୍ୟାଲୁ କେତେ ହେଇଯିବ? 1500। ଟୋଟାଲ୍ ହେଇଗଲା 1500 ହେଲା। ତାପରେ କ୍ୱେଶ୍ଚିନ୍ ଦେଲା କ'ଣ? Two number are respectively 20% and 50% more than the third number, okay. ଆଚ୍ଛା, ମାନେ ଗୋଟିଏ ନମ୍ବର ଧର 120, ସେକେଣ୍ଡ ନମ୍ବର, ଫାର୍ଷ୍ଟ ନମ୍ବରଟା ଧର 120, ଥାର୍ଡ଼ ନମ୍ବରକୁ 100 ମାନି ନିଅନ୍ତୁ। 20% ବେଶୀ 120, ଆଉ ଜଣଙ୍କର ହେଲା 150 ହେଲା। ଇଜି କ୍ୱେଶ୍ଚିନ୍, 4:5, ବହୁତ easy. Triangle and a parallelogram are constructed on the same base, ସମାନ ବେସ୍ ଅଛି ଆଉ ତାଙ୍କର ଏରିଆ ମଧ୍ୟ ଇକ୍ୱାଲ୍ ଅଛି, okay. If the altitude of the parallelogram is 50 centimeter, ଯଦି ଅଲ୍ଟିଚ୍ୟୁଡ୍ ହେଲା ପାରାଲୋଗ୍ରାମର 50 ସେଣ୍ଟିମିଟର, ଅଲ୍ଟିଚ୍ୟୁଡ୍ ମାନେ height, okay, then what will be the altitude of the triangle? Area ସମାନ ଅଛି ମାନେ ସବୁବେଳେ ଦୁଇ ଗୁଣା ହେବ। 100 ଦେଇଛି ତ, ହଁ। ଏଇଟା ଡାଇରେକ୍ଟ ଥିଓରମ୍ ଉପରେ କ୍ୱେଶ୍ଚିନ୍ଟା, ଏଇଟା କିଛି ଏଥିରେ ଡିଫିକଲ୍ଟି ନାହିଁ ହେଲା। ଚାଲନ୍ତୁ ଆମେ ଯିବା ଏବେ 47। ଓକେ, ଆଚ୍ଛା, ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 47କୁ। କ୍ୱେଶ୍ଚିନ୍ ଦେଇଛି, traveling at 1 by 6 of his usual speed, a man is late by 30 minute. Okay, a man is late by 30 minute. Speed ତାର ଆକ୍ଚୁଆଲି 6 ରହିବା କଥା, ଯାଇଛି କେତେରେ? 1। ଟାଇମ୍ ତାକୁ ଲାଗିବା କଥା 1, ଲାଗିଛି କେତେ? 6। ସେଥିପାଇଁ ସେ ଲେଟ୍ ହେଇଛି। ବୁଝିପାରିଲେ? ଉଲ୍ଟା ହେଇଯାଏ ରେସିଓ। 5 ରେସିଓର ଭ୍ୟାଲୁ ହେଲା 30, 1 ରେସିଓର ଭ୍ୟାଲୁ ହେଇଗଲା 6। ତ ଆପଣ ଏବେ ବୁଝିପାରୁଥିବେ କ୍ୱେଶ୍ଚିନ୍ ପଚାରୁଛି କ'ଣ? Usual time. Usual time ମାନେ ୟୁଜୁଆଲ୍ ସ୍ପିଡ୍ 6 ହେଲେ ୟୁଜୁଆଲ୍ ଟାଇମ୍ 1। ୟୁଜୁଆଲ୍ ଟାଇମ୍ ମାନେ ଆପଣଙ୍କର ଆନ୍ସର୍ଟି ହେବ କେତେ? ଅପସନ୍ ଡି, 6 ହେବ। ଓକେ, ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 48କୁ। କ୍ୱେଶ୍ଚିନ୍ ଦେଇଛି, a mixture contain 50% milk is mixed with another mixture contain x liter of milk. ଏଟା ଆଲିଗେସନ୍ କ୍ୱେଶ୍ଚିନ୍। ଓକେ, ତ ଏଠି କ'ଣ ଦେଇଛି ଆଗ ଲେଖିଦେବା। ଏଟା ମିଲ୍କ ଧର 50, ଏଟା ଧର ମିଲ୍କ ହେଲା। ମିକ୍ସଚର କଣ୍ଟେନ୍ 50%, ଟିକେ ଉପରେ ନେଇଯିବା, ଜାଗା ଟିକେ ଭଲ ହେବ। ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚିନ୍ ଦେଇଛି କ'ଣ? ମିଲ୍କ ଦେଇଛି ଆପଣଙ୍କର 50% ମିଲ୍କ ଆଉ ୱାଟର ଆମକୁ milk is mixed with mixture of x meter milk. ଆଚ୍ଛା, ଆଉ ଗୋଟେ ଜାଗାରେ ଏକ୍ସ ଲିଟର ମିଲ୍କ ଅଛି, ଏଇଠି ଏକ୍ସ ଅଛି। ଦୁଇଟାକୁ ଯଦି ଆମେ ଘାଣ୍ଟି ଦେବା, କ୍ୱେଶ୍ଚିନ୍ କ'ଣ ଦେଇଛି? ମିକ୍ସ କଲେ କେତେ ଦେଇଛି? ରେସିଓ ଭ୍ୟାଲୁ କେତେ ଦେଇଛି ଦେଖିବା। ଆଚ୍ଛା, 45%, ମାନେ ଏଇ ଜାଗାଟା 45। Okay. A mixture containing milk, 50% milk is mixed with another mixture containing x liter milk in equal proportion if so form 25%. ଆଚ୍ଛା, ଦେଖନ୍ତୁ, ଏଇଟା ଇକ୍ୱାଲ୍ କହିଛି। ଯଦି ଏଇଟା ଇକ୍ୱାଲ୍ କହିଛି, ଆପଣ ଜାଣିପାରୁଛନ୍ତି 50 ମାଇନସ୍ 45 କଲେ 5 ହେଲା। ତେବେ ଏଠି ବି ନିହାତି ଆମକୁ 5 ଦରକାର। ଆଚ୍ଛା, କଷ୍ଟଲିୟର ମାଇନସ୍ ମିନ୍ ହେଲା, ତ ମିନ୍ ମାଇନସ୍ ଚିପର ହେବ। ତେବେ ଇଏ ନିହାତି 40 ହେବା ଦରକାର। ଏ ନିହାତି କେତେ ହେବା ଦରକାର? 40। ଦେଖନ୍ତୁ, 40 ଦେଇଥିବ, ନିହାତି ଦେଇଥିବ। କ୍ୱେଶ୍ଚିନ୍ ନମ୍ବର 48, 48 ଦେଖିବା। ହଁ, 40। ଏଇଟା ଯିଏ ମାରିଛନ୍ତି ଭୁଲ ମାରିଛନ୍ତି। ଆନ୍ସର୍ ହେବ 40। ଓକେ, ଆଚ୍ଛା, what is the first average of 37 natural number? 37, 37ଟା natural ନମ୍ବରଙ୍କର ଆଭରେଜ୍ କେତେ ହେବ? ଜାଣିଛନ୍ତି, n into n plus 1 ମିଶାଇଲେ କେତେ ହେବ? N into n plus 1 by 2। ଏଥିରେ କ'ଣ କହିଛି? 37ଟା ନମ୍ବର। ଯେହେତୁ 37ଟା ନମ୍ବର କହିଛି, ତେବେ ଆଭରେଜ୍ କରିବା ପାଇଁ ହେଲେ sum of observation by number of observation ହେଇଯିବ। 38 ବାଇ 2, 19 ହେବ। ବୁଝିଗଲେ? ୟାର ଆନ୍ସର୍ 19। ଆଚ୍ଛା, କ୍ୱେଶ୍ଚିନ୍ ଦେଇଛି କ'ଣ? If the side of an equilateral triangle is double, side double ହେଇଗଲା, ତ ଆଗ ଏ ଥିଲା, ଏବେ 2a ହେଇଗଲା, ଏରିଆ କେତେ ହେବ? ଦେଖନ୍ତୁ, ଏରିଆ ଚାରି ଗୁଣା ହେବ। ଇଏ ଯିଏ ବି ଠିକ୍ କରିଛନ୍ତି। ଇଏ √3 by 4 a square, ଏଠି କ'ଣ ହେଇଯିବ? √3 by 4 into 4 a square. 4 a square ମାନେ 2 ଏ ସ୍କୋୟାର ମାନେ କେତେ? 4 ଏ ସ୍କୋୟାର। ତ ସବୁ କଟିଯିବ। ଆପଣଙ୍କର ଜାଣିପାରୁଛନ୍ତି, ଏଠି ଚାରି ଏକ୍ସଟ୍ରା ଅଛି, ମାନେ ଚାରି ଗୁଣା ହେବ। କ୍ଲିଅର? ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର ଆମେ ଯିବା 51। At what rate compound interest Per annum will a sum of money 1200 ଏତିକି ଟଙ୍କା ଦେଇଛି। ତ ୟାକୁ ଗୋଟେ କାମ କରୁନାହାନ୍ତି, ଛୋଟ କରିଦିଅନ୍ତୁ, ମାନେ ଯେମିତି କଟୁଥିବ ସେଇ ବେସ୍ରେ ଆଣନ୍ତୁ, ପରଫେକ୍ଟ ସ୍କୋୟାର ବେସ୍ରେ ଆଣନ୍ତୁ। କାହିଁକି ନା ଏଇଟା 2 ବର୍ଷ ଦେଇଛି, ଏଇଟା ସବୁ ପଢ଼ା ହେଇଛି, ଏକ୍ଜାକ୍ଟ କ୍ୱେଶ୍ଚନ୍ ଅଛି ପୁରା। 134832 ହେଲା। ଆଚ୍ଛା, ୟାକୁ ଯଦି ଆମେ କାଟିବା, ଫାଷ୍ଟ 12ରେ କଟିବ କି? 2 ତ 3 2 5, 8 5 13, 13 4 17, 17 3 20, 1 21, 3ରେ କଟିବ, ଇଏରେ କଟିବ, 4 ବି କଟିବ, ମାନେ 12ରେ କଟିବ। 12 କାଟନ୍ତୁ, 100 କରନ୍ତୁ। 100 କଲେ ସୁବିଧା ହେବ ଆପଣଙ୍କୁ କାଲକୁଲେସନ୍ କରିବା। 12 କାଟିଲେ 12 1 12, 1 4, 12 1 12, ଏଠି ରହିଲା କେତେ? 2 8, 12 ଦୁଣେ 24, 4 3, 4 3, 12 ଦୁଣେ 36, 12 6 72, ମାନେ ସରି 36, ଏଇଟା 3 ନା। ଦେଖନ୍ତୁ, 3 ମାନେ ଜାଣିପାରିଲେ 100 ଟଙ୍କାଟା 112 ଟଙ୍କା 36 ପଇସା ହେଇଛି। ଏଇଟା ଯଦି ସକ୍ସେସିଭ୍ କରୁଛନ୍ତି, 6% ଆନ୍ସର୍ ହେଇଗଲା। ବୁଝିପାରିଲେ? ବହୁତ କିଛି ଦେଖୁନାହାନ୍ତି, 6 ପ୍ଲସ୍ 6 ପ୍ଲସ୍ 6 ଇଣ୍ଟୁ 6 ବାଇ ଯଦି 100 କରିବା, 6 ଇଣ୍ଟୁ 6 ବାଇ 100 କରିବା, ଇଏ କେତେ ହେଲା? 12.36 ହେଲା କି ନାହିଁ? ୟା ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସକ୍ସେସିଭ୍ ୟୁଜ୍ କରିଦେବା ଯେ ଜାଣିପାରୁଛନ୍ତି, 100 ଟଙ୍କା ରଖିଲେ 112 ଟଙ୍କା 36 ପଇସା ହେଇଛି, ମାନେ 12 ଟଙ୍କା 36 ପଇସା ବଢ଼ିଛି, ତ 6%। ବହୁତ ଆସାନ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 55 ଦେଖିବା କ'ଣ ଦିଆହେଇଛି। କ୍ୱେଶ୍ଚନ୍ ନମ୍ବର 55 ଦେଇଛି, a tank can be filled in 12 hour after a leak in the bottom. ଆଚ୍ଛା, ଭର୍ତ୍ତି କରିବାକୁ 10 ଘଣ୍ଟା ନିଏ, ଲିକେଜ୍ କାରଣରୁ ଭର୍ତ୍ତି ଫିଲ୍ ଆଉ ଲିକେଜ୍ କାରଣରୁ 12 ଘଣ୍ଟା ସମୟ ନେଉଛି। ଜାଣିପାରୁଛନ୍ତି, ଭଲ୍ୟୁମ୍ଟା ହେଲା ଆପଣଙ୍କର 60। ଭଲ୍ୟୁମ୍ଟା କେତେ ଆପଣଙ୍କର? 60। ଏଠି ଯଦି ଆମେ ଲିଟର ପର ଆୱାର ଲେଖିବା, ଇଏ ହେଇଯିବ 6 ଆଉ ଇଏ ହେଇଯିବ 5, ମାନେ ଇଏ ନିହାତି 1 ଲିଟର ହିସାବରେ ଘଣ୍ଟାକା ପିଛା 1 ଲିଟର ହିସାବରେ ଖାଲି କରୁଛି। 60 ଲିଟର ଖାଲି କରିବା ପାଇଁ କେତେ ଟାଇମ୍ ଲାଗିବ? ବୁଝିପାରିଲେ? 60 ବାଇ ମାଇନସ୍ 1, 6 ଘଣ୍ଟା ଲାଗିବ। ସରି, 60 ଘଣ୍ଟା ଲାଗିବ। A clock is set at 4 a.m. ଘଡ଼ିଟାକୁ 4ଟା ଏଏମ୍ରେ ସେଟ୍ କରାହେଇଛି। It loses 16 minute in 24 hour. ପ୍ରତ୍ୟେକ 24 ଘଣ୍ଟାରେ ଇଏ 16 ମିନିଟ୍ ଲୁଜ୍ କରେ। ଓକେ, ଆଚ୍ଛା, what will be the correct time? କେତେ କରେକ୍ଟ ଟାଇମ୍ ହେଇଥିବ ଯେତେବେଳେ କି ଏଇଟା ଇଣ୍ଡିକେଟ୍ କରିବ 9 PM, okay, on fourth day? ଆଚ୍ଛା, ଆମେ ବୁଝିବା, ସକାଳ 4ଟାରୁ ନେକ୍ସଟ ଫୋର୍ଥ ଡେରେ ପଚାରୁଛି, ହେଲା। ପ୍ରଥମ ଦିନ ଦେଖିବା, 4ଟା ଏଏମ୍ରୁ ତା ପରଦିନ 4ଟା ଏଏମ୍, ମାନେ ଫାର୍ଷ୍ଟ ଡେ ସେ 16 ମିନିଟ୍ ଲେଟ୍ ହେଇଥିବ। ସେକେଣ୍ଡ ଦିନ ପୁଣି 4 ଏଏମ୍ରୁ ପୁଣି 4 AM 32 minute late ହେଇଥିବ। ତା ପରଦିନ ସେମିତି 4 ଏଏମ୍ରୁ 4 AM, ଏଠି ପୁଣି 32 AM late ହେଇଥିବ। ଓକେ, ଆଚ୍ଛା, ତାପରେ ଦେଖନ୍ତୁ ଏଠି କ'ଣ ଦେଇଛି। ସକାଳ ଏଇଟା 32 32, ନାଇଁ, 16 16 ଦେଇଛି ନା, 16, ଏଠି 48 ହେଇଗଲା, ଟୋଟାଲ୍ 48 ହେଇଗଲା। ଏଇଟା ଫାର୍ଷ୍ଟ ଡେ, ଏଇଟା ସେକେଣ୍ଡ ଡେ, ଥାର୍ଡ଼ ଡେ। 3 ଦିନ ଶେଷ ସୁଦ୍ଧା, ମାନେ 3 ଦିନ ଥାର୍ଡ଼ ଡେର ସକାଳ 4ଟା ପର୍ଯ୍ୟନ୍ତ ସିଏ 48 ମିନିଟ୍ ଅଲରେଡ଼ି ଲେଟ୍ ହେଇସାରିଛି। ତାପରେ ଆମେ କ'ଣ କରିବା? ସେଦିନ ସକାଳର ସନ୍ଧ୍ୟା 4ଟା PM ପର୍ଯ୍ୟନ୍ତ ସେ କେତେ ଲେଟ୍ ହେଇଥିବ? ପ୍ରତ୍ୟେକ 24 ଘଣ୍ଟାରେ 16 ମିନିଟ୍ ଲେଟ୍ ମାନେ ଅଲରେଡ଼ି ସେ ଏଠି 12 ଘଣ୍ଟାରେ ସେ 8 ମିନିଟ୍ ଲେଟ୍ ହେଇଥିବ, ମାନେ 54 ମିନିଟ୍ ହେଇଗଲା। ବୁଝିପାରିଲେ? ଏବେ 4ଟାରୁ ରହିଲା କ'ଣ? ଏବେ ଟୋଟାଲ୍ 54 ହେଇସାରିଛି। ଏଇଟା ବୁଝିଗଲା? ଏବେ କୋଶ୍ଚିନ୍ ଦେଇଛି 4ଟାରୁ 9ଟା PM ଭିତରେ, ମାନେ ପାଖାପାଖି ଆପଣ କହିବାକୁ ଗଲେ ଯଦି 11 ହେଇଯିବ, ବେଶୀ ହେଇଯିବ। ବୁଝିହେଲା ତ? 4ଟାରୁ ଆମେ ଯଦି ମୋଟାମୋଟି ଧରିବା 9ଟା ପର୍ଯ୍ୟନ୍ତ କି 10ଟା ପର୍ଯ୍ୟନ୍ତ, ଇଏ ପାଖାପାଖି ଆପଣଙ୍କର ହେଲା 6 ଘଣ୍ଟା ହେଲା। 6 ଘଣ୍ଟାରେ ସେ 24 ଘଣ୍ଟାରେ ସେ କେତେ ମିନିଟ୍ ଲେଟ୍ ହେଉଛି? 16 ମିନିଟ୍ ଲେଟ୍ ହେଉଛି। ପାଖାପାଖି ଇଏ 10 PM ହେବ, ହେଲା। ଏଥିରେ ଆପଣ ଏକ୍ଜାକ୍ଟ ପାଇଁ ସଲ୍ୟୁସନ୍ କରିବା ପାଇଁ ଯାଆନ୍ତୁନି, ଆପଣ ଏଇଥିରେ ସନ୍ତୁଷ୍ଟ ରୁହନ୍ତୁ, ଆପଣଙ୍କ ଆନ୍ସର୍ଟିଟା ଠିକ୍ ଅଛି, ହେଲା, 10 PM। Okay, ଚାଲନ୍ତୁ ଏବେ ଆମେ ଯିବା କୋଶ୍ଚିନ୍। ଏଇଟା a square minus b square ଅଛି। ଆଚ୍ଛା, ଟିକେ ଦେଖନ୍ତୁ, ଯଦି ଆପଣ ଏ ପ୍ଲସ୍ ବି କରିବେ, ନିହାତି 40 ପାଇବେ, ନିହାତି 40 ପାଇବେ, ହଁ ନା ନାହିଁ? 0.732, 0.732, ଇଏ ପାଖାପାଖି 1464, ହଁ, 1464। 1464 ମାନେ 40ଟା ଆପଣ ଏ ଦୁଇଟାକୁ ଯଦି ମିଶାଇବେ, 41.64 ହେଇଗଲା, 41.64 ହେଇଗଲା। ଓକେ, ଆଚ୍ଛା, ତାପରେ ଯଦି ଆମେ 25 15 40, 40 ନାଇଁ, 1464 ନା, 1464 ହେବ, 1464 ହେବ। 700 714, ହଁ, 1464। ଆଚ୍ଛା, 25 ମାଇନସ୍ 15 ଯଦି କରିବା, ଇଏ ହେଇଯିବ 10। ମାନେ ଏତିକି ଗୁଣିବାର ଅଛି। ଏତିକି ଗୁଣିଲେ କେତେ ଆସିବ? 414.64। କିଛି କୋଶ୍ଚିନ୍ ନୁହଁ, ଆସାନ question. A square minus B square, ଯଦି ଏ ମାଇନସ୍ ବି କରିବେ, ଏଇଟା କଟିଯିବ, ନହେଲେ ଆପଣ ଡିଜିଟାଲ ସମ୍ ବି ଆପ୍ଲାଏ କରିପାରିବେ। ହେଲା, ସବୁ ପଢ଼ା ହେଇଛି ଏସବୁ ଜିନିଷ, ଏଇଟା କିଛି ଜିନିଷ ନୁହଁ, ବହୁତ ବେସିକ୍ ଜିନିଷ। କୋଶ୍ଚିନ୍ ନମ୍ବର 55, ପୁରା ଡାଇରେକ୍ଟ କୋଶ୍ଚିନ୍। ଏଟାକୁ କ'ଣ ଲେଖି ହେବ? 256 to the power 0.25, ହଁ ନା ନାହିଁ? 16 9 25, 256 to the power 0.25ଟା କେତେ ହେଇଯିବ? 1/4। ଆଉ ଇଏ ହେଇଗଲା କେତେ? 4 to the power 4 to the power 1/4। ଚାରି ଚାରି କଟିଗଲେ ଚାରି ହେଇଗଲା ଆନ୍ସର୍। ବୁଝିହେଲା? ଆନ୍ସର୍ ହେବ ଡି। ନେକ୍ସଟ ଏଇଟା କୋଶ୍ଚିନ୍ ଦେଇଛି, ଦେଖୁନାହାନ୍ତି, 4:7, 9:7 ହେଲା, 9:7। ଅଲରେଡ଼ି ସବୁ ବତା ହେଇଛି। 4 ନୂଆ 36, 9 ସତା 63, 7 ସତା 49, ମାନେ ଏକ୍ସ ୱାଇ ଜେଡ଼ର ରେସିଓ ବାହାରିଗଲା। ଆଚ୍ଛା, ନିଜେ କୁହନ୍ତୁ, 36 ରେସିଓର ଭ୍ୟାଲୁ ହେଲା ଯଦି 72, 1 ରେସିଓର ଭ୍ୟାଲୁ 2, ଆପଣଙ୍କୁ ଜେଡ଼ର ଭ୍ୟାଲୁ ପଚାରିଛି। ଜେଡ଼୍ ତାର 2 ଗୁଣା ହେବ, ନହେଲେ 98 ହେବ। ଦେଖନ୍ତୁ, 98 କେଉଁଟା? ଅପସନ୍ ନମ୍ବର ଏ ହେଲା। ଆଚ୍ଛା, କୋଶ୍ଚିନ୍ ନମ୍ବର ଯିବା ଆମେ 57। 57 କ'ଣ ଦେଇଛି ଦେଖିବା। 90% ଅଫ୍ 90%, 81। ଯିଏ ବି କରିଛନ୍ତି ଠିକ୍ ଅଛି, ଏଇଟା 81। ଓକେ, 90 ଇଣ୍ଟୁ 90, 90 ବାଇ 100, 90 ବାଇ 100। ପିଲାମାନେ ଏଠି ଭୁଲ ଭାଲ କରିବେ, ଏଇଟା ଜିରୋ ଜିରୋ କଟିଗଲା। ଇଏ 81 ବାଇ 100। 81 ବାଇ 100 ମାନେ କ'ଣ? ପରସେଣ୍ଟେଜର ମାନେ ହିଁ ତ ହେଲା 81%, ହଁ ନା ନାହିଁ? ଆମେ ୟାକୁ ଯଦି 81% ଲେଖୁ, 81 ବାଇ 100 ହେଇଯିବ, ମାନେ ଠିକ୍ ଅଛି, ଅପସନ୍ ନମ୍ବର ବି ହେଲା। କୋଶ୍ଚିନ୍ ନମ୍ବର 58 ଦେଖିବା କ'ଣ ଦେଇଛି। The average of Sohan mark is six subject is 74। ଆଚ୍ଛା, 74 ଇଣ୍ଟୁ 6 କରିଦିଅନ୍ତୁ। 7 6 42, 6 4 24, ମାନେ 444। If five subject of mark excluding science ହେଲା 70, ମାନେ 70 ଇଣ୍ଟୁ 5 ହେଲେ କେତେ ହେଇଗଲା? 350। ଗୋଟେ ସବଜେକ୍ଟ ଛାଡ଼ିକି କେତେ ମାର୍କ ହେବ, ବୁଝିପାରିଲେ ନା? ପାଞ୍ଚଟା ସବଜେକ୍ଟରେ 70 ମାର୍କ ରଖିଛି, ଟୋଟାଲ୍ କେତେ ରଖିଛି? 350। ତେବେ ଅନ୍ୟ ସବଜେକ୍ଟରେ ନିହାତି 94 ମାର୍କ ରଖିଛି, ଠିକ୍ ଅଛି ଆନ୍ସର୍। କୋଶ୍ଚିନ୍ ଦେଇଛି କ'ଣ? 59 ଦେଖନ୍ତୁ। If the total age of Iqbal and Shikhar is 12 year more than the total age of Shikhar and Charu. Okay, question କହିବା ଅନୁସାରେ ଯେଉଁ ଶିଖର, ଏଟା ଧର ଶିଖର ଆଉ ଚାରୁ ହେଲା, ଏମାନେ କ'ଣ ନା 12 ବର୍ଷ ବେଶୀ କାହାଠୁ ନା ଶିଖର 12 ବର୍ଷ ବେଶୀ, ଭୁଲ ହେଇଗଲା, 12 ବର୍ଷ ବେଶୀ, 12 ବର୍ଷ ବେଶୀ କାହାଠୁ? ଶିଖର ଆଉ ଚାରୁଠୁ। ଓକେ, ଶିଖର ଶିଖର କଟିଗଲା, ତ ଜାଣିପାରୁଛନ୍ତି ଚାରୁ ଆଉ ଏଇଟା ଇକବାଲ ଥିଲା, ସରି, ଏଇଟା ଇକବାଲ। ୟା ମାନେ ଇକବାଲ ଆଉ ଚାରୁ ଭିତରେ ଗ୍ୟାପ୍ କେତେ? 12 ବର୍ଷ। ୟା ମାନେ Charu is how much younger than Iqbal? Obvious କଥା, 12 ବର୍ଷ। ଆନ୍ସର ହେବ 12। ବହୁତ ଇଜି କ୍ୱେଶ୍ଚିନ୍। ଆଚ୍ଛା, question number 60। Father is twice as old as his daughter. Father, ବାପା ତାର ଝିଅଠୁ ଦୁଇ ଗୁଣା ବେଶୀ ବର୍ତ୍ତମାନ। ଆଚ୍ଛା, ଫାଦର ଆଉ ଡଟର, ଯଦି ବାପା ହେଲେ 2:1, ଝିଅ ହେଲା ଏକ ହେଲେ ଫାଦର ହେଲା 2। If 20 year ago କେତେ ଅଛି ନା ଫାଦର is two daughter, ଏମାନଙ୍କର ରେସିଓ କେତେ ହେଲା ନା ଫାଦର is two daughter ଏମାନଙ୍କର ରେସିଓ ହେଇଗଲା 10:1। ବୁଝିପାରିଲେ? ଆଚ୍ଛା, ଦେଖନ୍ତୁ, ଏଠି ରେସିଓ ନା ସମାନ ନାହିଁ। ଯଦି ରେସିଓ ସମାନ ନଥାଏ, ଆମେ କ'ଣ କରୁ? ଅପୋଜିଟ୍ ଡିଫରେନ୍ସ ମଲ୍ଟିପ୍ଲାଏ କରାଯାଏ। ଏଠି ଏକ, ଏଠି ଏକ, ଆଉ ଏମାନଙ୍କ ଭିତରେ ଯେଉଁ ଗ୍ୟାପ୍ଟା ଅଛି ଏଠି 9 9। ଯଦି ମୁଁ ଏଠି ମଲ୍ଟିପ୍ଲାଏ କରିଦେଲି, ଇଏ କେତେ ହେଇଗଲା? 18:9। ଆଚ୍ଛା, ଏଠି 8 8 ରେସିଓ ହେଇଗଲା। ୟା ମାନେ ଆପଣ ଜାଣିପାରୁଛନ୍ତି, 8 ରେସିଓର ଭ୍ୟାଲୁ ହେଲା 20, 8 ରେସିଓର ଭ୍ୟାଲୁ ହେଲା 20, ତ 1 ରେସିଓର ଭ୍ୟାଲୁ ହେଲା କେତେ? 25, ମାନେ 2.5, 2.5। କୋଶ୍ଚିନ୍ ପଚାରୁଛି, ବାପାଙ୍କର ବର୍ତ୍ତମାନ ବୟସ କେତେ? ବାପାଙ୍କର ବୟସ ବର୍ତ୍ତମାନ ହେଲେ 18 ଇଣ୍ଟୁ 2.5 କରିବାକୁ ପଡ଼ିବ। ତ 18 ଦୁଣେ 36, 36 ପ୍ଲସ୍ 9 45। ଯିଏ କରିଛନ୍ତି ଠିକ୍ ଅଛି, ହେଲା, ପୁରା ଠିକ୍ ଅଛି। ଆଚ୍ଛା, କୋଶ୍ଚିନ୍ ଦେଇଛି 61 ନମ୍ବର, କ'ଣ ଦେଇଛି ଦେଖନ୍ତୁ। If Suresh borrow 36,000 from Mahesh at the rate of 6% per annum, What will be the payment after Suresh 4 year? ଆଚ୍ଛା, 4 ବର୍ଷ 6% ବର୍ଷକୁ, 4 ବର୍ଷରେ କେତେ ହେଇଯିବ? 124%। ମାନେ 100%ର ଭ୍ୟାଲୁ ଆପଣଙ୍କୁ ଦେଇଛି କେତେ? 36,000 ହେଲା। 24% ମାନେ 1%ର ଭ୍ୟାଲୁ ଆପଣଙ୍କୁ 124% ଦରକାର, ବୁଝିପାରିଲେ? 1%ର ଭ୍ୟାଲୁ ଜାଣୁଛନ୍ତି 36, ତ 36 ଇଣ୍ଟୁ 124, 6 3 9, ଡିଜିଟାଲ ସମ୍ 9 ଦେଖନ୍ତୁ, 4 3 7 9 9 9 6 5 11 3 14। ନା, ଅପସନ୍ ନମ୍ବର ଡି ଠିକ୍ ଅଛି, ଅପସନ୍ ନମ୍ବର ଡି ଠିକ୍ ଅଛି। ଗୁଣିଲେ ଆପଣଙ୍କ 44640 ଆସିବ, ହେଲା। ଆଚ୍ଛା, ତାପରେ ଏଇଟା କ୍ଲିୟରଲି ବୁଝିହେଲା। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। 36,000 ଥିଲା ଏଇଟା, 1% 360 କରିନେବେ, 360 ଇଣ୍ଟୁ 124 କରିନେବେ। ଆଚ୍ଛା, କ୍ୱେଶ୍ଚିନ୍ ଦେଇଛି, what is the simple interest 2500 for 2 year? ଆଚ୍ଛା, 4% ମାନେ କେତେ? 4% ମାନେ ହେଲା 1/25। ପ୍ରିନ୍ସିପାଲକୁ ଆମେ କ'ଣ ରଖିବା ନା ଏଇଠି କ'ଣ କରୁ, 2 ବର୍ଷ କଲେ 25 ଇଣ୍ଟୁ 25 କରାଯାଏ, ହେଲା। 2 ବର୍ଷ ପାଇଁ 25 ଇଣ୍ଟୁ 25। ଏଠି 100%ର ଭ୍ୟାଲୁ କିଛି ଦରକାର ନାହିଁ, ଆପଣ 204 ହେବ। ସକ୍ସେସିଭ୍ ୟୁଜ୍ କରିଦେଉନାହାନ୍ତି, କିଛି କ୍ୱେଶ୍ଚିନ୍ ନୁହଁ, ବହୁତ ଆସାନ ଅଛି, ସେମିତି କଲେ ହେବ। ଓକେ, ଆଚ୍ଛା, 4% 8.16 ହେବ। 100%ର ଭ୍ୟାଲୁ ହେଲା 2500 ଆଉ 1%ର ଭ୍ୟାଲୁ ହେଲା 25। ଏଇଟା କେତେ? 204 ଆଡ଼େ ହେବ। ଆଉ 204 ଏଟାକୁ ଗୁଣି ନେଉନାହାନ୍ତି। 8 ପଏଣ୍ଟ ମାନେ 25 ଇଣ୍ଟୁ 8.16। ଯଦି 25 ଅଷ୍ଟାଙ୍ଗ କରୁଛନ୍ତି 200, ଆଉ 25 ଇଣ୍ଟୁ 16, 25 ଚଉ 100, ଆଉ 25 ଚଉ 100 ହେଲେ ଇଏ 4 ହେବ, ହେଲା 204। ଅପସନ୍ ଦେଇଥିବ 204, ଦେଖିବ ଅପସନ୍ ଦେଇଛି କି ନାହିଁ। 204, ହଁ ଦେଇଛି, ଅପସନ୍ ନମ୍ବର ସି। ଓକେ, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 63 ଦେଖିବା କ'ଣ ଦିଆହେଇଛି। PQR are partner, they are invested 35, 25, 10। ୟା ମାନେ ସିଧା ସିଧା ଏଇଠି ହିଁ କାଟନ୍ତୁ। ରେସିଓ କେତେ ହେଇଗଲା? 7 5 2। ମୁଁ ଟିକେ ସ୍ପିଡ଼ ଫରୱାର୍ଡ଼ରେ ଯାଉଛି, ପ୍ରୋବ୍ଲେମ୍ ହେବନି ଆପଣଙ୍କୁ ହେଲେ ବି। କ୍ୱେଶ୍ଚିନ୍ ଦେଇଛି କ'ଣ ନା ଟୋଟାଲ୍ ପ୍ରଫିଟ୍ 7 5 12 2 14। ଆଚ୍ଛା, 14 ରେସିଓର ଭ୍ୟାଲୁ ହେଲା 18,000। 14 ରେସିଓର ଭ୍ୟାଲୁ ହେଲା 18,000। କାହାର ସେୟାର ମାଗିଛି? ପିର ସେୟାର। ପିର ସେୟାର ମାନେ 7। ଏ 2ରେ କାଟି ଦିଅନ୍ତୁ, 7 ରେସିଓର ଭ୍ୟାଲୁ ହେଲା 9000। ଇଜି କ୍ୱେଶ୍ଚିନ୍, ଡାଟା ଏତେ ବଢ଼ିଆ ଦେଇଛି, କାଟିବାକୁ ବି କଷ୍ଟ ହେବନି। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 63 ପରେ ଆମେ ଯିବା 64। Pipe A pipe can fill the tank in 6 hour. ଦେଖୁଛନ୍ତି ତ ପାଇପ୍ ଆଣ୍ଡ ସିଷ୍ଟର୍ନ କ୍ୱେଶ୍ଚିନ୍ କେତେ ଆସୁଛି? Time and work, pipe and cistern ପ୍ରାୟ କ୍ୱେଶ୍ଚିନ୍ ଆସୁଛି। ପ୍ରଫିଟ୍ ଲସ୍, ପରସେଣ୍ଟେଜ୍ ଏଗୁଡ଼ା ସବୁ important chapter, ratio proportion. A pipe can fill tank in 6 hour. Leakage, ପାଇପ୍ଟା ଖାଲି କରିପାରେ 12 ଘଣ୍ଟା। A both pipe are open same time. Volume କେତେ ହେଇଗଲା? 12। ୟାର କାପାସିଟି ହେଇଗଲା 2 ଲିଟର ପର ଆୱାର। ଇଏ 1, ମାନେ ଘଣ୍ଟା ପିଛା 1 ଲିଟର ଭର୍ତ୍ତି ହେଲା। 12 ଲିଟର ଭର୍ତ୍ତି କରିବା ପାଇଁ 12 ଘଣ୍ଟା ଲାଗିବ। ବହୁତ ଆସାନ। କିଣିଲା କେତେରେ? 2500। ବିକିଲା କେତେରେ? 2000। ଏଇଟା ଗୋଟେ କ'ଣ କୋଶ୍ଚିନ୍ ଭାବୁନାହାନ୍ତି? 500 ଟଙ୍କା ପ୍ରଫିଟ୍ ରଖିଛି କାହା ଉପରେ? କଷ୍ଟ ପ୍ରାଇସ୍ ଉପରେ। କଷ୍ଟ ପ୍ରାଇସ୍ ମାନେ 2000। 1/4 ମାନେ ଜାଣିପାରୁଛନ୍ତି କେତେ ହେବ? 25%। 1/4 ମାନେ କେତେ? 25%। ଓକେ, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Okay, question number 66. A man running crosses a bridge of length 500 meter in 4 minute. ଆଚ୍ଛା, ସ୍ପିଡ୍ କାଟିଦେବା। Speed is equal distance by time. Time ଜାଗାରେ 4 ମିନିଟ୍କୁ 4 ଇଣ୍ଟୁ 200 କରିଦେବା, ହେଲା। 4 ଇଣ୍ଟୁ, ନାଇଁ, 4 ଇଣ୍ଟୁ 200 କ'ଣ 60। ବୁଝିହେଲା? ଏଇଟା କ'ଣ ହେଇଗଲା? ମିଟର ପର ସେକେଣ୍ଡରେ ହେଇଗଲା। ତାପରେ ଆମେ ଏଇଠି କ'ଣ କରିବା ନା ଏଠି ଆମେ କେଉଁଥିରେ ମାଗିଛି? କିଲୋମିଟର ପର ଆୱାରରେ। କିଲୋମିଟର ପର ଆୱାରରେ କରିବାକୁ ହେଲେ ଏଠି 18/5 କରିଦେବା। ବୁଝିହେଲା ତ? ଏଠି ଯଦି 18/5 କରିବା, ଇଏ ଆପଣଙ୍କର କଟିଗଲା 5 100, ଇଏ 5, ଇଏ 3, 3 6, ଇଏ 2, ଇଏ 3, 15/2, 15/2, 15/2 ମାନେ କେତେ? 7.5, 7.5 ହେଲା, 7.5। ବହୁତ ଆସାନ question. A train moving at a speed of 90 km per hour crosses a pole in 6 second. କହୁନାହାନ୍ତି, length distance is equal to କ'ଣ ହେବ? Speed into time.
ଆଚ୍ଛା, ଟାଇମ୍ଟା ହେଲା 6 ସେକେଣ୍ଡ। ଏଇଟା ଆପଣଙ୍କୁ ମାଗିଛି, ଲେନ୍ଥ ମାଗିଛି, ଲେନ୍ଥ ଅଫ୍ ଟ୍ରେନ୍। ଆଚ୍ଛା, distance is equal to speed into time. ଟାଇମ୍ଟା ଆପଣଙ୍କର 6 ଦେଇଦେଇଛି ଆଉ ସ୍ପିଡ଼ଟା ଆପଣଙ୍କର 90। 90ରେ 5/18 କରିଦିଅନ୍ତୁ, କାହିଁକିନା ମିଟର ପର ସେକେଣ୍ଡ ଦରକାର। 6 ପଞ୍ଚା 30, ପଞ୍ଚା 150। ଠିକ୍ ଅଛି, ଆନ୍ସର୍ 150 ହେବ। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 68 ଏବେ କରିବା। କ'ଣ ଦିଆହେଇଛି ଦେଖନ୍ତୁ। କ୍ୱେଶ୍ଚିନ୍ ଦେଇଛି, PQR can do the job. P 10, Q 20, R 40। Total work ହେଇଯିବ 40 ହେଲା। ଇଏ କରିପାରେ 4, ଇଏ କରିପାରେ 2, ଇଏ କରିପାରେ 1। କ୍ୱେଶ୍ଚିନ୍ ଦେଇଛି, in how many days P can, ପୁରା exact question, P can complete the work if he assisted by Q and R on the alternate day. First ଦିନ ବି ପି କରିବ, ସେକେଣ୍ଡ ଦିନ ବି ପି କରିବ, ହଁ ନା ନାହିଁ? ଆଉ ଥାର୍ଡ଼ ଦିନ ପି କାହାର ସହାୟତା ନେବ? ପି କ୍ୟୁ ଆର୍ ତିନି ଜଣଙ୍କର ସହାୟତା ନେବ, P plus Q plus R। ୟା ମାନେ ପ୍ରଥମ ଦିନ ପି କଲା 4, ଦ୍ୱିତୀୟ ଦିନ କ୍ୟୁ କଲା, ପି କଲା 4, କିନ୍ତୁ ତୃତୀୟ ଦିନ ତିନି ଜଣ ମିଶିକି କଲେ, ମାନେ 4 3 7 ହେଇଗଲା। ହେଲା? ୟା ମାନେ ଆପଣ ବୁଝିପାରିଲେ, 7 4 11, 4 15, ପ୍ରତ୍ୟେକ 3 ଦିନରେ 15 ୟୁନିଟ୍ କାମ ହୁଏ। କ୍ଲିଅର? ଆଚ୍ଛା, ଆନ୍ସର୍ ଆକ୍ଚୁଆଲି ୟାର ଅପସନ୍ ଗଲତ ଅଛି। ଯଦି ଆମେ ଅପସନ୍ ସହିତ ଯିବା, ତେବେ ଅପସନ୍ ଯିବାକୁ ପଡ଼ିବ, ଆମର 9 ସହିତ ଯିବାକୁ ପଡ଼ିବ। କାହିଁକି ନା ଜାଣିପାରୁଛନ୍ତି, 30 ୟୁନିଟ୍ କାମ କରିବାକୁ 6 ଦିନ ଲାଗିବ, ତାପରେ ଦିନ ପି କରିବ। ମାନେ କହିବାକୁ ଗଲେ ଏଇଟା ଆନ୍ସର୍ ହେବ ଆକ୍ଚୁଆଲି କ'ଣ ଜାଣିଛନ୍ତି? 8 2/7 ହେବ। କିନ୍ତୁ ଅପସନ୍ ଯେହେତୁ ଦେଇନି, ଆମେ ସେଥିପାଇଁ 9 ସହିତ ଯିବାକୁ ପଡ଼ିବ। ମାନେ ମୁଁ କ'ଣ କହିଲି, 9 ଦିନରେ ଆପଣଙ୍କର କାମ ସରିଯିବ। କାହିଁକି ଯଦି ମୁଁ ସେକେଣ୍ଡ ଡେକୁ ଯାଏ, ମାନେ 6 ଦିନରେ ଯାଏ, 6 ଦିନରେ ଗଲେ ଆପଣଙ୍କର କାମ କେତେ ସରିଥିବ? 15 15 30 ହେଲା। ତାପରେ କିଏ ଆସିବ? ତା 15 15 30 ହେଇଗଲା। ମାନେ 6 ଦିନରେ, ମାନେ ମୁଁ କହିବାକୁ ଚାହୁଁଛି, 6 ଦିନରେ ଆପଣଙ୍କର 30 ୟୁନିଟ୍ କାମ ହେଲା। 7 ଦିନରେ ଆପଣଙ୍କର ସେଇ ପି କରିବ, ପି କଲେ କେତେ କରିଦେବ? 34 ସରିବ। ଆଠୁଆ ଦିନରେ ପୁଣି 38 ହେବ। ବାକି କାମ ଯେଉଁ ନାଇନ୍ଥ ବାଲା ଦିନରେ ସେଠି 2 ୟୁନିଟ୍ କାମ ହେବ, କିନ୍ତୁ ନାଇନ୍ଥ ଡେ ତ ପୁରା କମ୍ପ୍ଲିଟ୍ ହେଇନି ନା, ତ ସେଥିପାଇଁ 8 2/7 ହେବା କଥା। କିନ୍ତୁ ସେଇ ଅପସନ୍ ହିସାବରେ ଯଦି ଆମେ ଯିବା, କୋଶ୍ଚିନ୍ ଅପସନ୍ ହିସାବରେ ଯିବା, ତ 9 ୟୁନିଟ୍ରେ ଆମେ 40 ଧରିବା। ତ ସେଥିପାଇଁ ଏହାର ଆନ୍ସର୍ ହେବ 9, ନହେଲେ ଏକ୍ଜାକ୍ଟ ଆନ୍ସର୍ ହେବ 8 2/7। ବୁଝିହେଲା? ଆଚ୍ଛା, ଚାଲନ୍ତୁ question number 69। A 20 liter mixture is contain 30% alcohol. ଆଚ୍ଛା, ଆଲକୋହଲ କେତେ ଅଛି? ଆଲକୋହଲ 30% ଆଲକୋହଲ 30% ମାନେ 10%ଟା ହେଲା ଆପଣଙ୍କର 2, 30%ଟା ହେଲା 6। ଆଲକୋହଲ 6 ଥିଲା। ଆଲକୋହଲ 6 ଥିଲେ ୱାଟର କେତେ ଥିବ? ବାକିଟା ଥିବ 14 ଥିବ। ବୁଝିହେଲା? ତାପରେ କ'ଣ ମିଶା ହେଇଛି? ଏ 5 ଲିଟର ୱାଟର, ମାନେ ୱାଟର ମିଶାଇଛି 5, ମାନେ ଟୋଟାଲ ୱାଟର ହେଇଗଲା 19। କୋଶ୍ଚିନ୍ ପଚାରୁଛି କେତେ ପରସେଣ୍ଟ ଆଲକୋହଲ ଅଛି। ଆଚ୍ଛା, କେତେ ପରସେଣ୍ଟ ଆଲକୋହଲ ଅଛି? 6/25। ବୁଝିପାରିଲେ? ଆରେ ଭାଇ, ଆଲକୋହଲ 6 ଭାଗ, ପାଣି 19 ଭାଗ, ତ ଆଲକୋହଲଟା କେତେ ପରସେଣ୍ଟେଜ ହେବ? 24% ହେବ। ଆଉ କ'ଣ? 25 ଚଉ 6 ଚଉ 24 ଆଉ ହେଲା 24। ତାପରେ 70 number, a man row downstream at 20 km per hour and row upstream at 15 km per hour. At what speed can he row in still water? ଆଚ୍ଛା, ମାନେ ବୋଟ୍ର ସ୍ପିଡ୍ ପଚାରୁଛି। ବୋଟ୍ର ସ୍ପିଡ୍ ହେଲେ କ'ଣ ହୁଏ? ଡାଉନ୍ ଷ୍ଟ୍ରିମ୍ ପ୍ଲସ୍ ଅପଷ୍ଟ୍ରିମ୍ର ଅଧା। ତ 20 ପ୍ଲସ୍ 15, 35ର ଅଧା। ଆଉ କ'ଣ? 20 ପ୍ଲସ୍ 15, 17.5। ବହୁତ ଆସାନ କୋଶ୍ଚିନ୍, ଡାଇରେକ୍ଟ କୋଶ୍ଚିନ୍ ହେଲା। ତ ୟା ପରେ ଆମେ କ'ଣ ଷ୍ଟାର୍ଟ କରିବା? ଆମର ଡାଟା ଇଣ୍ଟରପ୍ରିଟେସନ୍ ଷ୍ଟାର୍ଟ କରିବା। ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଆଉ ଆପଣ ପ୍ଲେଲିଷ୍ଟରେ ଯାଇକି ନିହାତି ଭିଜିଟ୍ କରନ୍ତୁ, ସବୁ ଟାଇପ୍ର କଣ୍ଟେଣ୍ଟ ମୁଁ ଅଲରେଡ଼ି କଭର୍ କରିସାରିଛି। Okay, thank you.